ଗୋଟେ ପୁଅ ଦୋଷୀକି ମାଡ଼ ନିର୍ଦ୍ଦୋଷୀକି ମାଡ଼ ମାରିକି ବୁଝାମଣା କରିକି ତାକୁ ପଠେଇ, ମୋ ପିଲାକୁ ଡାଇରେକ୍ଟ ଜେଲ୍ ପଠେଇଦେଲେ। ମୋ ପୁଅ କିଛି ଭୁଲ ନ କରିକି କାହା ଘର ଅଣ୍ଡରା ମାଇନା ମାଡ଼ୋଳ ହଉନାହାନ୍ତି। ତମେ ଘର ବସେଇବ ନା ଘର ଭାଙ୍ଗିବା ପାଇଁ ତମେ ଥାନା କୋର୍ଟ କଚେରୀ ସବୁ କରୁଛ? ତାର ଗୋଟେ ମାନ ସମ୍ମାନ ଅଛି ନା ନଥାଇକି ଇଏ ହେଇଥିବ ଗୋଟେ। ମୁଁ ଏଡ଼ୁରୁ ଏଡ଼ କଲି, ଚାକିରି ଦେଲି, କରେଇଲି, ନଗେଇ ଇଏ କଲି, ମୋ ପିଲାର ଜୀବନ ଆଜି ପଳେଇଲା। ଏଇ ଭିତରେ ମହିଳା ଥାନା ଆଇଆଇସିର ହାତ ଅଛି, ଟାଉନ ଥାନା ସିଏ ତାର ହେଲା ହାତ ଅଛି। ସମସ୍ତେ ହେଇକି ଗୋଟେ ଘର ବସେଇବା ପାଇଁ ଚେଷ୍ଟା କଲେ ନାହିଁ, ମୋ ପିଲାକୁ ଡାଇରେକ୍ଟ ଜେଲ୍ ପଠେଇଲେ। ସେ ମାଇନା ଗୁଡ଼ୁଡ଼ି ହାତୁଡ଼ି ହେଲେ ହାଣି ଦେଇଥାନ୍ତୁ, ମୋ ପୁଅ ମୋ ଘରେ କମା ହେଇକି ପଡ଼ିଥାନ୍ତା। ମୋ ଅଣ୍ଟା ପଡ଼ିଗଲା ବାପା, ମୋର ଆଉ କିଏ ନାହିଁ।
7 ଦିନ ମୃତ୍ୟୁ ସହିତ ସଂଘର୍ଷ କରିବା ପରେ ଆଖି ବୁଜିଛନ୍ତି ଆଶୁତୋଷ ମୃଦଙ୍ଗିଆ। ଏବଂ ଯେଉଁଭଳି ଭାବରେ ଅଭିଯୋଗ ଥିଲା ଯେ ପତ୍ନୀ ଆଉ ଶଳା ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଘଟଣାରେ ଆଜି କୋଉଠି ନା କୋଉଠି ଆଖି ବୁଜିଛନ୍ତି ବ୍ରହ୍ମପୁରର ଆଶୁତୋଷ ମୃଦଙ୍ଗିଆ। ଅଭିଯୋଗ ରହିଥିଲା ଯେ ପରିବାର ଲୋକେ ବା ସ୍ତ୍ରୀ ଏବଂ ଶଳା ତାଙ୍କୁ ନିର୍ଯାତନା ଦେଉଥିଲେ। ପୂର୍ବରୁ ମିଛ କେସ୍ରେ ମାମଲାରେ ଛନ୍ଦି ଜେଲ୍ ହାଜତକୁ ପଠାଇଥିଲେ ଏବଂ ଜେଲ୍ରୁ ଫେରିବା ପରେ ତାଙ୍କ ଶରୀରରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲା ଏବଂ ଯାହାଫଳରେ 80% ଆଶୁତୋଷଙ୍କ ଶରୀର ଜଳିଯିବା ପରେ ଭୁବନେଶ୍ୱର ଏମ୍ସରେ ପାଖାପାଖି 7 ଦିନ ହେବ ଚିକିତ୍ସିତ ହେଉଥିଲେ। ଏବେ ଆଜି ସକାଳୁ ସକାଳୁ ଆଶୁତୋଷଙ୍କ ମୃତ୍ୟୁ ହେବା ପରେ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିରେ ଆଉ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ପତ୍ନୀ କନେଷ୍ଟବଳ, ଓଡ଼ିଶା ପୋଲିସ ବିଭାଗରେ କାର୍ଯ୍ୟରତ କନଷ୍ଟେବଳ ପତ୍ନୀ ସନ୍ଧ୍ୟାଙ୍କ ବିରୁଦ୍ଧରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ, ଏ ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସିଧାସଳଖ ଆଲୋଚନା କରିବା।
ଆଇଆଇସି ସେ ପୁରୁଷ ବନ୍ଧୁଟାକୁ ଆଉ ସେ ତାଙ୍କ ସାରଟାଙ୍କୁ ଖୋଜିକି ଆଣନ୍ତୁ। ମୋ ପୁଅକୁ ଯେମିତି ବିନା ଦୋଷରେ ଜେଲ୍ ପଠେଇଛନ୍ତି, ସେମିତିକା ସେ ପୁରୁଷ ବନ୍ଧୁକୁ ଧରିକି ଆସନ୍ତୁ, ତାଙ୍କ ସାରକୁ ଧରି। ମୋ ପୁଅର ଜୀବନ ସନ୍ଧ୍ୟା ନେଲା ମୋହନ ମାଝୀ, ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ମୋର ଗୁହାରି କିଏ ଶୁଣୁନାହାନ୍ତି। ଏଇ ଭିତରେ ମହିଳା ଥାନା ଆଇଆଇସିର ହାତ ଅଛି, ଟାଉନ ଥାନା ସିଏ ତାର ହେଲା ହାତ ଅଛି। ସମସ୍ତେ ହେଇକି ଗୋଟେ ଘର ବସେଇବା ପାଇଁ ଚେଷ୍ଟା କଲେ ନାହିଁ, ମୋ ପିଲାକୁ ଡାଇରେକ୍ଟ ଜେଲ୍ ପଠେଇଲେ। ଜେଲ୍ ତାର ଗୋଟେ ମାନ ସମ୍ମାନ ଅଛି ନା ନଥାଇକି ଇଏ ହେଇଥିବ ଗୋଟେ। ମୁଁ ଏଡ଼ୁରୁ ଏଡ଼ କଲି, ଚାକିରି ଦେଲି, କରେଇଲି, ନଗେଇ ଇଏ କଲି, ମୋ ପିଲାର ଜୀବନ ଆଜି ପଳେଇଲା। ସେ ମାଇନା ଗୁଡ଼ୁଡ଼ି ହାତୁଡ଼ି ହେଲେ ହାଣି ଦେଇଥାନ୍ତୁ, ମୋ ପୁଅ ମୋ ଘରେ କମା ହେଇକି ପଡ଼ିଥାନ୍ତା। ମୋ ଅଣ୍ଟା ପଡ଼ିଗଲା ବାପା, ମୋର ଆଉ କିଏ ନାହିଁ। ଏବେ ବୋପା ମରିବ, ଏବେ ପୁଅ ମଲା, ଆଉ ମାସେ 2 ମାସରେ ବୋପା ହେଲେ ମରିଯିବ। ଚିନ୍ତା କରି କରି ମୋ ଘରେ ଆଉ କିଏ ରହିବ? ଆମେ କ'ଣ କରିବୁ? ଆମକୁ ନ୍ୟାୟ ଦିଅନ୍ତୁ ଆଜ୍ଞା। ଖାଲି ଆମ ପାଖକୁ ଡାକିକି ଆଣ ସେ ପୁରୁଷ ବନ୍ଧୁଟା କିଏ, ତାର ସାରଟା କିଏ, ସେ ଆଇଆଇସି ମ୍ୟାଡ଼ାମ୍ ଖୋଜିକି ଧରନ୍ତୁ। ମୋ ପୁଅକୁ ଧରିକି ଯେମିତି ଜେଲ୍ ଫାରବାଡ଼ି କରୁଛନ୍ତି ତାଙ୍କୁ ସେମିତି ଦେଖିବା, କେମିତି ଆଇଆଇସି ମ୍ୟାଡ଼ାମ୍ର କେମିତିକା ନିୟମଟା ଆମେ ଦେଖିବୁ। ହେଲା, ସେତିକି ବାପା, ଆଉ କିଛି।
ସେ ପୁରୁଷ ବନ୍ଧୁ?
ସେ ପୁରୁଷ ବନ୍ଧୁଟା କିଏ ଭାଇରାଲ ହେଇଛି ଦେଖନ୍ତୁ। ସେ ଭାଇରାଲଟା ମୋ ପୁଅ ଆକା ତା ମୋବାଇଲରୁ ସେ କାଢ଼ିକି ତା ଭଉଣୀ ପାଖକୁ ସବୁ ପଠେଇଥିଲା। ଆଜି ମୋ ପୁଅର ଜୀବନ ଗଲା କହିକି ମୁଁ ବୋଉ କହିକି ଘୋଡ଼େଇକି ରଖିଥିଲି, ରାଣୀ କରିକି ରଖିଥିଲି, ଘରର ଇଜ୍ଜତ କହିକି ଘୋଡ଼େଇକି ରଖିଥିଲି। ସେ ବୋଉକୁ ହେଲେ କହିନଥିଲି। ବୋଉର ଏତେ ହାତ ଲମ୍ବା ଥିଲା, ହେଲା ରାଣୀ। ବୋଉ ଆରେଷ୍ଟ ହେଇନି। ତାଙ୍କେ ବୋଉକୁ ଆରେଷ୍ଟ କ'ଣ ଜାଣିକି ତାଙ୍କେ କରୁନାହାନ୍ତି? ଜୀବନ ପଳେଇଲାଣି। ମୋ ପୁଅ କିଛି ଭୁଲ ନ କରିକି କାହା ଘର ଅଣ୍ଡରା ମାଇନା ମାଡ଼ୋଳ ହଉନାହାନ୍ତି। ତମେ ଘର ବସେଇବ ନା ଘର ଭାଙ୍ଗିବା ପାଇଁ ତମେ ଥାନା କୋର୍ଟ କଚେରୀ ସବୁ କରୁଛ? କାହିଁ ସେ ଥାନା ବାଲାକୁ ଡାକ, କେମିତି ନ୍ୟାୟ କରୁଛି। ଆମେ ନ୍ୟାୟ ଦେବୁ, ସିଏ କରିବ। ଆମ ନ୍ୟାୟ ହେଉଛି ନା ନାଇଁ? ଗୋଟେ ପୁଅ ଦୋଷୀକି ମାଡ଼ ନିର୍ଦ୍ଦୋଷୀକି ମାଡ଼ ମାରିକି ବୁଝାମଣା କରିକି ତାକୁ ପଠେଇ, ମୋ ପିଲାକୁ ଡାଇରେକ୍ଟ ଜେଲ୍ ପଠେଇଦେଲେ। ମୋ ପିଲାର ମାଇଣ୍ଡ ପୁରା ଡିମ୍ ହେଇଗଲା। ସେଦିନ ରାତିରେ ସନ୍ଧ୍ୟାରେ ମୁଁ ଆରେ ବାପା ତେଲ ଟିକେ ଘଷିଦେବି, ନାଇଁ ଲୋ ଥାଉ କହିକି କହିଲା। ମୁଁ ସିଏ ତ ଉପର ଘରେ ଅଛି, ମୁଁ ତ ତଳ ଘରେ ରହିଛି। ଆଉ ମୋ ଖଟ ପଲଙ୍କ କାନ୍ଦିବ ରେ ପିଣ୍ଟୁ, ମୋ ଖଟ ପଲଙ୍କ କାନ୍ଦିବ, ମୋ ଘର ଅନ୍ଧାର ହେଇଗଲା ରେ ରାଜା, ରାଜା ରେ। ମୋର ଏକଇର ବଳା ବିଶକାସନ, ପିଲା କାଳୁ କାଇଁ ମରିଗଲୁନୁ ଧନ, ପିଲା କାଳୁ କାଇଁ ମରିଗଲୁନୁ ରେ ଧନ। ଏଡ଼ୁରୁ ଏଡ଼େ କଲି ତତେ।
କାହିଁକି ମାଇନା ନାଗୁଣୀ ମାଇନା ହାତରେ ତ ଜୀବନ ନେଇଗଲା, ନାଗୁଣୀ ହାତରେ ମୋ ଧନକୁ। ମୋତେ ପୁରୁଷ ବନ୍ଧୁ ପାଇଁ ଯାଇଥିବ, ତାଙ୍କ ମୋବାଇଲ ଧରିକି ରେକର୍ଡ଼ିଂ, ତାର ସେ ଝିଅର ମୋବାଇଲ, ତାର ପୁରୁଷ ବନ୍ଧୁ କିଏ ଅଛି, ସେ ପୁରୁଷ ବନ୍ଧୁଟାକୁ ତାଙ୍କେ ଖୋଜିକି କାଢ଼ନ୍ତୁ ହେଲା। ତାଙ୍କର ସାରଟା କିଏ ତାଙ୍କୁ କାଢ଼ନ୍ତୁ। ଆଙ୍କ ଭିତରେ କ'ଣ ଥିଲା କି ଆଙ୍କ ସମସ୍ତେ ମୋ ପିଲାକୁ ଚାଲ କରିକି ମାରିଛି କହିକି କାରଣ କ'ଣ? ମୋ ପୁଅ ତ ସବୁ ଇଏ କହିଛି ଯେ ମୋ ସ୍ତ୍ରୀ ମୋତେ ପେଟ୍ରୋଲ ପକେଇକି ମାରିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛି ଥିଲା ଆଶୁତୋଷ ମୃଦଙ୍ଗିଆଙ୍କ ମାଙ୍କର ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି ଯେ ପ୍ରକୃତରେ ପୁରୁଷ ବନ୍ଧୁ ପାଇଁ ଇଏ ଜୀବନ ଯାଇଥିବା, ଆଶୁତୋଷଙ୍କ ଜୀବନ ଯାଇଥିବା ଏଭଳି ପ୍ରତିକ୍ରିୟା ଆସୁଛି ବା ଏଭଳି ସ୍ପଷ୍ଟ ସୂଚନା ଆସୁଛି। ଏବଂ ଯେଉଁଭଳି ଭାବରେ ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଯେତେବେଳେ ପାଖାପାଖି 5 ତାରିଖରୁ ଏଯାବତ୍ ଯେତେବେଳେ ଆଶୁତୋଷ ମୃଦଙ୍ଗିଆ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, କିନ୍ତୁ ଏଯାବତ୍ ଯେତେବେଳେ ପତ୍ନୀ ନ ଆସିବା ଘଟଣା, ସାକ୍ଷାତ ନ କରିବା ଘଟଣା ଏବଂ ଯେଉଁଭଳି ଭାବରେ ଆଶୁତୋଷଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ରହିଥିଲା ଯେ ତାଙ୍କ ମରିବା ପଛରେ ପତ୍ନୀ ଏବଂ ଶଳାଙ୍କର ହାତ ରହିଛି, ତେବେ ଯେତେବେଳେ ଜୀବନ ଯାଇଛି ଆଶୁତୋଷଙ୍କର, ଏ ଦିଗରେ ପୋଲିସ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କେବେ ବାନ୍ଧୁଛି ସନ୍ଧ୍ୟାକୁ, ଯେଉଁଭଳି ଭାବେ ପତ୍ନୀ ସନ୍ଧ୍ୟାଙ୍କୁ, ୟା ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରେମତୋଷଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।